ମହାମାରୀ କରୋନା ମୁକାବିଲା ପାଇଁ ନନ୍ଦିକ ଗାଁ ହେଲା ସମ୍ପୂର୍ଣ୍ଣ ସିଲ୍। କରୋନା ଭୂତାଣୁ ଆଜି ସାରା ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ ଭାବେ ଦେଖାଦେଇଛି। ଏହି ମହାମାରୀର ମହାମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକ ନନ୍ଦିକ ଗ୍ରାମରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏ ନେଇ ମଙ୍ଗଳବାର ଜିଲ୍ଲାପାଳ ଏକ ଜରୁରୀ ବୈଠକରେ ଜିଲ୍ଲାର ପ୍ରତ୍ୟେକ ଗ୍ରାମର ସୀମାକୁ ସିଲ୍ କରାଯିବ ଏବଂ ଗୋଟିଏ ଗ୍ରାମର ଲୋକଙ୍କୁ ଅନ୍ୟ ଗ୍ରାମକୁ ଯିବା ପାଇଁ ନିଷେଧ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ଏହି ନିର୍ଦ୍ଦେଶକୁ ହିଞ୍ଜିଳି ବ୍ଲକ ନନ୍ଦିକ ଗ୍ରାମରେ ସର୍ବପ୍ରଥମେ ପ୍ରାଥମିକତା ଦିଆଯାଇ କାର୍ଯ୍ୟକାରୀ କରାଯାଇଛି। ସରପଞ୍ଚ ଲିଲିମାଳା ପ୍ରଧାନ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ରାଜସ୍ୱ ନିରୀକ୍ଷକ, ଗୁରୁଜୀ ପାଠାଗାର, ଆଦର୍ଶ ପାଠାଗାର, ବିଜୁ ଯୁବ ବାହିନୀ ସଦସ୍ୟମାନେ କରୋନା ସଚେତନତା ଅଭିଯାନ ଜାରି ରଖିଛନ୍ତି। ଗ୍ରାମର ଦୁଇ ମୁଖ୍ୟ ପ୍ରବେଶ ପଥକୁ ବାଉଁଶ ଓ ଲୁହା ତାରବାଡ଼ ଘେରାଇ ସିଲ୍ କରିବା ସହ ଗ୍ରାମର ଅନ୍ୟ ପାଞ୍ଚଟି ପ୍ରବେଶ ପଥକୁ ମଧ୍ୟ ସିଲ୍ କରିଛନ୍ତି। ଡାକବାଜି ଯନ୍ତ୍ର ଯୋଗେ ସାମାଜିକ ଦୂରତ୍ୱ ପାଳନ କରିବା ପାଇଁ ନିବେଦନ କରିବା ସହ ମହାମାରୀ କରୋନାର ମୁକାବିଲା ପାଇଁ ରୋହିତ କୁମାର ପ୍ରଧାନ, କୃଷ୍ଣ ଭଉଳ ଏବଂ ସୁବାସ ପ୍ରଧାନଙ୍କ ସମେତ ଯୁବଗୋଷ୍ଠୀ ଦିନରାତି ପ୍ରୟାସ ଜାରି ରଖିଛନ୍ତି। ହିଞ୍ଜିଳିକାଟରୁ ଲଳିତ ମୋହନ ପୋଲେଇଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସରପଞ୍ଚ ପ୍ରତିନିଧି, ଆମର ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ହିଞ୍ଜିଳି ବ୍ଲକ ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ବ୍ଲକର ନନ୍ଦିକ ଗ୍ରାମ ପଞ୍ଚାୟତରେ ଆମେ ସାତୋଟି ରାସ୍ତାରେ ଲକଡାଉନ କରୁଛୁ, ସିଲ୍ କରିଦେଇଛୁ ଏବଂ ଆମର ସମସ୍ତ ଯୁବ ଭାଇମାନେ ଯେଉଁ ଦେଖୁଛନ୍ତି, ସମସ୍ତେ ଦିନ ରାତି ତିନି ସିଫ୍ଟ ହେଇକି ଆମେ ଜଗିକି ପୁରା ଗାଁକୁ ପଇଁତରା କରି ଜଗିକି ଅଛୁ।